ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ଭାରତ ସମ୍ପର୍କରେ ଦେଇଛନ୍ତି ବଡ଼ ବୟାନ। ଟାରିଫ ବୃଦ୍ଧି ନେଇ ବଢ଼ିଲା ଆଶଙ୍କା। ହଁ ଦର୍ଶକବନ୍ଧୁ, ଭେନେଜୁଏଲା ଉପରେ ଆକ୍ରମଣ ପରେ ଏବେ ବେଶ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଭାରତ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କେବଳ ମନ୍ତବ୍ୟ ଦେଇନାହାନ୍ତି, ଯଦି କହିବା ଭାରତ ପ୍ରତି ଏକ ଧମକପୂର୍ଣ୍ଣ ମେସେଜ ଦେଇଛନ୍ତି। ଟ୍ରମ୍ପ ଭାରତ ଉପରେ ଆହୁରି ଟାରିଫ ବୃଦ୍ଧି କରିପାରନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଋଷର କଥା ମଧ୍ୟ ନିଜର ଏହି ବିବୃତ୍ତିରେ ଉଲ୍ଲେଖ କରିଛନ୍ତି। ଟ୍ରମ୍ପ ଭାରତ ଉପରେ ଶୁଳ୍କ ଲାଗୁ କରିବା ବିଷୟରେ ଉଲ୍ଲେଖ କରି କହିଛନ୍ତି, ଏହି ପ୍ରସଙ୍ଗରେ ସେମାନେ ପ୍ରକୃତରେ ମୋତେ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜଣେ ବହୁତ ଭଲ ବ୍ୟକ୍ତି। ସେ ଜଣେ ଭଲ ଲୋକ। ସେ ଜାଣିଥିଲେ ଯେ ମୁଁ ଭାରତ ଦ୍ୱାରା ରୁଷୀୟ ତେଲ କିଣିବାରେ ଖୁସି ନୁହେଁ। ତେଣୁ ମୋତେ ସନ୍ତୁଷ୍ଟ କରିବା ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ସେମାନେ ରୁଷୀୟ ତେଲ କିଣିବା ଜାରି ରଖନ୍ତି, ତେବେ ଆମେ ସେମାନଙ୍କ ଉପରେ ବହୁତ ଶୀଘ୍ର ଟାରିଫ ବୃଦ୍ଧି କରିପାରିବୁ। ଏହିପରି କିଛି କହି ପୁଣି ଥରେ ଭାରତକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଚାହୁଁଥିଲେ ଯେ ଭାରତ ଆମେରିକା ପାଇଁ ଏହାର ସମ୍ପୂର୍ଣ୍ଣ ବଜାର ଖୋଲିଦେଉ ଏବଂ ଦୁଗ୍ଧ ଏବଂ କୃଷି କ୍ଷେତ୍ରରେ ପ୍ରବେଶ କରିବାକୁ ଅନୁମତି ଦେଉ। କିନ୍ତୁ ଭାରତ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲା। ସୂଚନା ମୁତାବକ, ଭାରତ ଏବଂ ରୁଷ ମଧ୍ୟରେ ବର୍ଷ ବର୍ଷ ଧରି ସମ୍ପର୍କ ଭଲ ରହିଆସିଛି ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ମଧ୍ୟ ପରିଚାଳିତ ହୁଏ। ଏହା ହିଁ ଟ୍ରମ୍ପଙ୍କ ରାଗ ବଢ଼ାଇଛି ଏବଂ ତାଙ୍କର ତାଜା ବୟାନରେ ସେ ଏହାକୁ ଉଲ୍ଲେଖ ମଧ୍ୟ କରିଛନ୍ତି।